ଫ୍ରେଣ୍ଡସ୍, ମୁଁ ବିଶୁ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଟେକ୍ ଅଫିସିଆଲର ଆଉ ଏକ ଭିଡ଼ିଓରେ। ତ ଫ୍ରେଣ୍ଡସ୍, ହ୍ୱାଟ୍ସଆପ୍ରେ ଏକ ନୂଆ ଅପଡ଼େଟ୍ ଆସିଛି, ଯାହାକି ଆପଣମାନେ ହ୍ୱାଟ୍ସଆପ୍ରେ ଡାଇରେକ୍ଟ ମେସେଜ୍ କରିପାରିବେ। ଯେକୌଣସି ବ୍ୟକ୍ତିଙ୍କ ପାଖକୁ ବିନା ନମ୍ବର ସେଭ୍ କରି ଆପଣମାନେ ଡାଇରେକ୍ଟ ମେସେଜ୍ କରିପାରିବେ ହ୍ୱାଟ୍ସଆପ୍ରେ। ହ୍ୱାଟ୍ସଆପ୍ ଏମିତି ଏକ ଅପଡ଼େଟ୍ ଆଣିଛି, ଆପଣମାନଙ୍କୁ ନମ୍ବର ସେଭ୍ କରିବାକୁ ପଡ଼ିବନି, ଆପଣମାନେ ଡାଇରେକ୍ଟ ମେସେଜ୍ କରିପାରିବେ। କିନ୍ତୁ ଆଗରୁ ଏମିତି ଡାଇରେକ୍ଟ ମେସେଜ୍ ହେଉନଥିଲା। ଫାଷ୍ଟ ନମ୍ବର ସେଭ୍ କରିବାକୁ ପଡ଼ୁଥିଲା, ତାପରେ ହ୍ୱାଟ୍ସଆପ୍ ଯାଇକି ମେସେଜ୍ କରିବାକୁ ପଡ଼ୁଥିଲା। କିନ୍ତୁ ଏବେ ଆଉ ହେବ ନାହିଁ। ତ ହ୍ୱାଟ୍ସଆପ୍ର ନୂଆ ଅପଡ଼େଟ୍ ଆପଣଙ୍କୁ କେଉଁଠୁ ମିଳିବ, ଆପଣମାନେ କେମିତି ଡାଇରେକ୍ଟ ମେସେଜ୍ କରିପାରିବେ, ସବୁ ଡିଟେଲ୍ସ ଜାଣିବା ପାଇଁ ଆପଣମାନେ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଚାଲନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିବା।
ତ ଫାଷ୍ଟ ଆପଣମାନେ ହ୍ୱାଟ୍ସଆପ୍ ଓପନ୍ କରିବେ। ହ୍ୱାଟ୍ସଆପ୍ ଓପନ୍ କଲା ପରେ ତଳେ ଦେଖନ୍ତୁ, ଚାରୋଟି ଅପସନ୍ ଅଛି: ଚାଟ୍, ଅପଡ଼େଟ୍, କମ୍ୟୁନିଟି, କଲ୍। ତ ଆପଣମାନେ କଲ୍ ଆଇକନ୍ରେ କ୍ଲିକ୍ କରିବେ। ଏଠି ତଳେ ଦେଖନ୍ତୁ, ଅଛି ଗୋଟେ କଲ୍ ଟ୍ୟାବ୍ ଅପସନ୍। ତ ଆପଣ ଏଇଠି କ୍ଲିକ୍ କରିବେ। ତାପରେ କଲ୍ ଟ୍ୟାବ୍ କ୍ଲିକ୍ କଲା ପରେ ତ ଆପଣଙ୍କୁ ଏଇଠି ତିନୋଟି ଅପସନ୍ ଦେଖାଉଛି: new call link, call a number, new contact। ତ ଆପଣମାନେ ଏଇ କଲ୍ ନମ୍ବରରେ କ୍ଲିକ୍ କରିବେ, ଆପଣଙ୍କର ଡାଏଲ୍ ପ୍ୟାଡ଼୍ ଓପନ୍ ହୋଇଯିବ, ଯାହା ଡାଇରେକ୍ଟ ହ୍ୱାଟ୍ସଆପ୍ରେ। ତ ସିମ୍ପଲ୍, ଆପଣ ଯାହାକୁ ମେସେଜ୍ କରିବେ ବିନା ନମ୍ବର ସେଭ୍ କରିକି, ଆପଣ ସେହି ନମ୍ବରକୁ ଏହି ଡାଏଲ୍ ପ୍ୟାଡ଼୍ରେ ଡାଏଲ୍ କରିବେ। ତ ମୁଁ ଡାଏଲ୍ କରିଦେଲି। ଡାଏଲ୍ କରିବା ପରେ ଉପରେ ଆପଣଙ୍କୁ ସଫା ସଫା ଦେଖାଯାଉଛି ଅନ୍ ହ୍ୱାଟ୍ସଆପ୍, ଅର୍ଥାତ୍ ଏହି ନମ୍ବରରେ ହ୍ୱାଟ୍ସଆପ୍ ଚାଲୁଛି। ତ ଆପଣ ଏହି ନମ୍ବରରେ ଡାଇରେକ୍ଟ ମେସେଜ୍ କରିପାରିବେ। ଧରି ନିଅନ୍ତୁ, ଆପଣ ରଙ୍ଗ ନମ୍ବର ଡାଏଲ୍ କରିଦେଲେ, ଯାହାର ସେହି ନମ୍ବରରେ ହ୍ୱାଟ୍ସଆପ୍ ଚାଲୁନାହିଁ। ତ ଆପଣଙ୍କୁ ଏଠି ଲେଖା ଆସିବ not on WhatsApp, ଅର୍ଥାତ୍ ଏହି ନମ୍ବରରେ ହ୍ୱାଟ୍ସଆପ୍ ଚାଲୁନାହିଁ। ତ ଆପଣମାନେ ଏହି ନମ୍ବରରେ ମେସେଜ୍ କରିପାରିବେ ନାହିଁ। ତ ଦେଖନ୍ତୁ, ଅନ୍ ହ୍ୱାଟ୍ସଆପ୍ ଯେଉଁ ନମ୍ବରରେ ଲେଖା ଆସିବ, ତାରି ତଳେ ମେସେଜର ଆଇକନ୍ ଆପଣଙ୍କୁ ମିଳିଯିବ। ତ ଏଠି ଆପଣମାନେ କ୍ଲିକ୍ କରିବେ, ଡାଇରେକ୍ଟ ଚାଟ୍ ଓପନ୍ ହେଇଯିବ। ଏଠି ଆପଣମାନେ ଡାଇରେକ୍ଟ ମେସେଜ୍ କରିପାରିବେ। ନା ଆପଣଙ୍କୁ ନମ୍ବର ସେଭ୍ କରିବା ପାଇଁ ପଡ଼ିଲା, ନା ଆଉ କିଛି, ଡାଇରେକ୍ଟ ମେସେଜ୍ କରିପାରିବେ ବିନା ନମ୍ବର ସେଭ୍ କରିକି।
ତ ଇଏ ହେଉଛି ହ୍ୱାଟ୍ସଆପ୍ର ନୂଆ ଅପଡ଼େଟ୍, ଯେଉଁଥିରେ କି ଆପଣମାନେ ବିନା ନମ୍ବର ସେଭ୍ କରିକି ଆପଣମାନେ ଡାଇରେକ୍ଟ ମେସେଜ୍ କରିପାରିବେ। ତ ହ୍ୱାଟ୍ସଆପ୍ର ନୂଆ ଅପଡ଼େଟ୍ ଆପଣମାନଙ୍କୁ କେମିତି ଲାଗିଲା, ତଳେ କମେଣ୍ଟ ବକ୍ସରେ ଆପଣମାନେ ଗୋଟେ କମେଣ୍ଟ ଦେଇଦେବେ। ଆଉ ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରିଦେବେ। ଚ୍ୟାନେଲକୁ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଉପରେ କ୍ଲିକ୍ କରି ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ, ଯାହାକି ଯାହା ବି ଭିଡ଼ିଓ ମୁଁ ଅପଲୋଡ଼ କରିବି, ସର୍ବପ୍ରଥମେ ଆପଣମାନେ ହିଁ ଦେଖିପାରିବେ। ଜୟ ଜଗନ୍ନାଥ।